ବିବାହରେ ସମସ୍ୟା ହେଉ କିମ୍ବା ସନ୍ତାନ ପ୍ରାପ୍ତିରେ, ଘର କରିବାରେ ସମସ୍ୟା ହେଉ କିମ୍ବା ମନ୍ଦିର ତୋଳିବାରେ, ବ୍ୟବସାୟରେ ସମସ୍ୟା ହେଉ କିମ୍ବା ରୋଜଗାର କରିବାରେ, ସମସ୍ତ ସମସ୍ୟାର ସମାଧାନ ଦେବାକୁ ନୂଆ ବାଟ ନେଇ ଆସିଛି ଦି ଆଷ୍ଟ୍ରୋଭିଜନ। ଏପରି ଏକ ଅଫିସ୍ କଟକରେ ଖୋଲିଛି। ତାର ମ୍ୟାନେଜିଂ ଡାଇରେକ୍ଟର ଆମ ସହିତ ଅଛନ୍ତି। ଆଲୋଚନା କରିବା ଏଠି କ'ଣ ସବୁ ସମସ୍ୟାର ସମାଧାନ ଦେଉଛନ୍ତି, କ'ଣ ବାଟ ଅଛି। ଆଉ ଆଷ୍ଟ୍ରୋଭିଜନରୁ ହିଁ ଜଣାପଡ଼ୁଛି ଆଷ୍ଟ୍ରୋଲୋଜି ରିଲେଟେଡ୍ର କାମ ହେଉଛି। ଆଲୋଚନା କରିବା ରିନୁ ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ଓଡ଼ିଶା ଭାସ୍କର ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆଷ୍ଟ୍ରୋଭିଜନ, ଏ ଆଷ୍ଟ୍ରୋଭିଜନ ଆଷ୍ଟ୍ରୋଲୋଜି ରିଲେଟେଡ୍ ନିହାତି ନାଁଟି ଲାଗୁଛି। କ'ଣ ଏହାର ଭିଜନ ପ୍ରକୃତରେ?
ଆଜ୍ଞା, ଆଷ୍ଟ୍ରୋଭିଜନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଷ୍ଟ୍ରୋଭିଜନରେ ଆମର ବିଲିଫ୍ କି ଆମେ ଆମର ସମସ୍ତ ସମସ୍ୟାର ସମାଧାନ ଆଷ୍ଟ୍ରୋଲୋଜି ଦ୍ୱାରା କରିପାରିବା। ଆମର ଗ୍ରହର ଯେତିକ ବି ଦୋଷ ଅଛି, ତାର ସରଳ ଉପଚାର ବି ଅଛି। ତାର ପ୍ରତିକାର ବହୁତ ଲୋକମାନେ କରିପାରୁନାହାନ୍ତି, କାହିଁକିନା ପ୍ରତିକାରଟା ବହୁତ କଠିନ ପଡ଼ୁଛି ଏବଂ ବହୁତ ଲୋକ ପ୍ରତିକାର କ'ଣ ସେଇଟା ଜାଣି ବି ନାହାନ୍ତି। ଆଷ୍ଟ୍ରୋଭିଜନରେ ଆମର ବିଶ୍ୱାସ କି ଠାକୁରଙ୍କ ପ୍ରତି ଭକ୍ତି, ଗୋଟେ ଗାଇଡ଼ଙ୍କର ମାର୍ଗଦର୍ଶନ ଏବଂ ସରଳ ଉପଚାରରେ ଆମେ ଏସବୁ ପ୍ରତିକାରଟା କରିପାରିବା। ଆମେ ଆଷ୍ଟ୍ରୋଭିଜନରେ କୌଣସି ପ୍ରକାର ଦାମୀ ପୂଜା କିମ୍ବା ଜେମ୍ ଷ୍ଟୋନ୍ର ପ୍ରଚାର କରୁନାହୁଁ। ସରଳ ଉପଚାରରେ ହିଁ ଗ୍ରହ ଦୋଷକୁ ଶାନ୍ତ କରିବାର ଆମର ପ୍ରୟାସ ରହୁଛି। ତେଣୁ ଏଇଟାରେ ବହୁତ ଲୋକ ଉପକୃତ ବି ହେଇଛନ୍ତି କି ଆପଣ ଆଷ୍ଟ୍ରୋଭିଜନକୁ ଆସନ୍ତୁ ଏବଂ ଆପଣ ସମସ୍ୟାର ସବୁ ପ୍ରକାର ସମାଧାନଟା ପାଆନ୍ତୁ।
ମୁଖ୍ୟତଃ କ'ଣ କ'ଣ ସମସ୍ୟା ଉପରେ ପ୍ରାଧାନ୍ୟ ଦିଆଯାଉଛି?
ସମସ୍ୟା ଆଜିକାଲି ମନୁଷ୍ୟ ଜୀବନ ସମସ୍ୟା ବହୁତ ଅଛି। ଗୋଟେ ପିଲାର କ୍ୟାରିୟର ହେଇଗଲା, ସେ କ'ଣ ତାର ଏଜୁକେସନ୍ ଉପରେ ପ୍ରୋବ୍ଲେମ୍ ରହୁଛି। ପିଲା ବଡ଼ ହେଉଛି, ତାର ଜବ୍ ରିଲେଟେଡ୍ ଇସ୍ୟୁ ରହୁଛି। କ'ଣ ଜବ୍ ରହିବ, କେଉଁ କ୍ୟାରିୟରରେ ଗଲେ ତା ପାଇଁ ଭଲ ହେବ, କେଉଁ ବିଜନେସ୍ କରିଲେ ତା ପାଇଁ ଭଲ ହେବ। ଲୋକମାନେ ଆଜିକାଲି ଜାଣିପାରୁନାହାନ୍ତି କି ସେ ଜବ୍ କରିବେ କି ବିଜନେସ୍ କରିବେ। ଜବ୍ କରିଲେ କେଉଁ ଜବ୍ଟା ତାଙ୍କ ପାଇଁ ସୁଟେବଲ୍, କେଉଁ ବିଜନେସ୍ ତାଙ୍କ ପାଇଁ ସୁଟେବଲ୍। ତାଙ୍କର ମ୍ୟାରେଜ୍ରେ ଇସ୍ୟୁ ରହୁଛି, ଲେଟ୍ ମ୍ୟାରେଜ୍ ଆଜିକାଲି ହେଉଛି। ମ୍ୟାରେଜ୍ କରିସାରିଲା ପରେ ଫ୍ୟାମିଲି ଇସ୍ୟୁ ହେଉଛି, ଭାଇ ଭାଇଙ୍କ ପ୍ରତି ଝଗଡ଼ା ଲାଗି ରହୁଛି, ମା ବାପା ପିଲା ମଝିରେ ଝଗଡ଼ା ଲାଗି ରହୁଛି ଏବଂ ଏ ପ୍ରକାର ବହୁତ କିଛି ସମସ୍ୟାର ସମାଧାନ ଆପଣ ଆଷ୍ଟ୍ରୋଭିଜନରେ ପାଇପାରିବେ। ସରଳ ଉପଚାର କରି ଏସବୁ ସମସ୍ୟାର ସମାଧାନ କରିପାରିବେ।
ସର୍ଭିସ୍ କେମିତି ଦିଆହେଉଛି? ସବୁ ଅଫଲାଇନରେ ଦିଆହେଉଛି, ସମସ୍ତେ ଅଫିସ୍ ଆସିବା ପାଇଁ ପଡ଼ିବ ନା ଅନଲାଇନ୍ ବ୍ୟବସ୍ଥା କିଛି?
ଆମର ଯେ ସର୍ଭିସ୍ ଅଛି, ଅଫଲାଇନ୍ ବି ଅଛି, ଅନଲାଇନ୍ ବି ଅଛି। ଆପଣ ଫୋନ୍ ମାଧ୍ୟମରେ ବି, ଯଦି ଆପଣ ଦୂରରେ ରହୁଛନ୍ତି, ଆସିପାରିବେ ନାହିଁ, ଫୋନ୍ ମାଧ୍ୟମରେ ବି ଆପଣ ଆମର ଆପଏଣ୍ଟମେଣ୍ଟ ନେଇକି ଆଷ୍ଟ୍ରୋଲୋଜରଙ୍କ ସହିତ କଥା ହେଇପାରିବେ କିମ୍ବା ଆପଣ ଆସିକି ଆମ ଅଫିସର ଆଷ୍ଟ୍ରୋଲୋଜରଙ୍କ ସହିତ ସାମ୍ନାସାମ୍ନି ବସିକି ବି କଥା ହେଇପାରିବେ।
ବାହାଘର ହେଉ କି ବ୍ରତଘର, ଚାକିରି ସମସ୍ୟା ହେଉ କିମ୍ବା ପାଠ ପଢ଼ିବା ସମସ୍ୟା, ସବୁ ସମୟରେ ସମସ୍ତେ ଭବିଷ୍ୟତ ଉପରେ ଟିକେ ଭରସା କରନ୍ତି ବା ଜ୍ୟୋତିର୍ବିଦଙ୍କ ଉପରେ ଭରସା କରନ୍ତି। କିନ୍ତୁ କେଉଁଠୁ ପାଇବେ, କିପରି ପାଇବେ ଜ୍ୟୋତିର୍ବିଦ, ସେ ନେଇ ଚିନ୍ତାରେ ଥାଆନ୍ତି। ଆମ ସହିତ ଜଣେ ଜ୍ୟୋତିର୍ବିଦ ଅଛନ୍ତି, ଆଲୋଚନା କରିବା ପ୍ରକୃତରେ ଏଇ ଜ୍ୟୋତିର୍ବିଜ୍ଞାନଟି କ'ଣ, କାହିଁକି ତା ଉପରେ ଭରସା କରୁଛନ୍ତି। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ଜ୍ୟୋତିର୍ବିଦ ମହେନ୍ଦ୍ର କୁମାର ଗ୍ରହାଚାର୍ଯ୍ୟ ଆପଣଙ୍କୁ ଆଷ୍ଟ୍ରୋଭିଜନ ତରଫରୁ ସ୍ୱାଗତ କରୁଛି। ଜ୍ୟୋତିଷ ଶାସ୍ତ୍ର ହେଉଛି ବେଦର ଚକ୍ଷୁ। ମୂଳତଃ ହିନ୍ଦୁଙ୍କର ପ୍ରଥମ ଧର୍ମଗ୍ରନ୍ଥ ହେଉଛି ବେଦ, ଯେ ଚାରି ଭାଗରେ ବିଭକ୍ତ: ଋକ୍, ସାମ, ଯଜୁର, ଅଥର୍ବ। ଏହି ବେଦ ମଧ୍ୟରୁ ଜ୍ୟୋତିଷ ଶାସ୍ତ୍ରକୁ ବେଦର ଚକ୍ଷୁ ବୋଲି କୁହାଯାଏ। ଜ୍ୟୋତିଷ ହେଉଛି ଏମିତି ଏକ ଜିନିଷ ଯେ କ'ଣ କରେ, ବେଦର ଚକ୍ଷୁ ଜ୍ୟୋତିଷ ସମାଜର ଦିଗ୍ଦର୍ଶକ ଅଟେ। କାଳଜ୍ଞାପନ ଶାସ୍ତ୍ରମ ଜ୍ୟୋତିଷମ, ଅର୍ଥାତ୍ କାଳ ହେଉଛି କ'ଣ ନା ଯେକୌଣସି ଘଟଣା, ଯେକୌଣସି କାର୍ଯ୍ୟର ଯେଉଁ ସମୟ ନିରୂପଣ କରିବା ଯେଉଁ ଶାସ୍ତ୍ର ଉପରେ ନିର୍ଭର କରେ, ତାହା ହେଉଛି ଜ୍ୟୋତିଷ ଶାସ୍ତ୍ର। ତେବେ ଜ୍ୟୋତିଷ ଶାସ୍ତ୍ର ଆମେ ସମାଜର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସମସ୍ୟାରେ ଯଦି ସମାଧାନ କରିବାର ମାର୍ଗ କିଏ ଥାଏ, ସିଏ ହେଉଛି ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତିଷ ଶାସ୍ତ୍ରକୁ ଆମେ ଏଇଥିପାଇଁ ମାନିବା, ପ୍ରତ୍ୟେକ ମଣିଷ ଚାହେଁ ସଫଳତା। ବିନା ସଫଳତାରେ କୌଣସି ଲୋକ କେବେ କାର୍ଯ୍ୟ କରେ ନାହିଁ।
କେହି କେବେ ବିଫଳତା ପାଇବା ପାଇଁ ଆଶା କରେ ନାହିଁ। ସଫଳତା ପାଇବା ପାଇଁ ହେଲେ ମାର୍ଗ ପ୍ରଦର୍ଶକ ଆବଶ୍ୟକ ଏବଂ ସେ ମାର୍ଗ ଯେ ଦର୍ଶାଏ, ସେ ହେଉଛି ଜ୍ୟୋତିଷ ଶାସ୍ତ୍ର। ବିଭିନ୍ନ ପ୍ରକାର ସମସ୍ୟା ସମାଜରେ ଲାଗି ରହିଛି। ସେ ଚାକିରି କ୍ଷେତ୍ରରେ ସମସ୍ୟା ହେଉ, ବିବାହ କ୍ଷେତ୍ରରେ ସମସ୍ୟା ହେଉ, ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ହେଉ, ପାରିବାରିକ କ୍ଷେତ୍ରରେ ସମସ୍ୟା ହେଉ, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ସମସ୍ୟା ହେଉ, ଏସବୁ ସମସ୍ୟାର ସରଳ ସମାଧାନ ପାଇବା ପାଇଁ ହେଲେ ଗୋଟିଏ ଭଲ ଜ୍ୟୋତିଷର ଆବଶ୍ୟକ। ଆଉ ଭଲ ଜ୍ୟୋତିଷଟିଏ ପାଇବାକୁ ହେଲେ ତୁମକୁ ଭଲ ପ୍ଲାଟଫର୍ମର ଆବଶ୍ୟକ। ଆଉ ସେ ଭଲ ପ୍ଲାଟଫର୍ମ ହେଉଛି ଆପଣମାନଙ୍କ ପାଖରେ ଦ ଆଷ୍ଟ୍ରୋଭିଜନ। ପ୍ରାଚୀନ ସମୟ, ବର୍ତ୍ତମାନ ସମୟ ବହୁତ ଆକାଶ ପାତାଳ ଛାଡ଼ିବ। କାହିଁକି ନା ସେ ସମୟରେ ଲୋକମାନେ ଜାତକ କଷି ସମୟ ଗୁଡ଼ିକ ଅନେକ ନେଇଯାଉଥିଲେ ଏବଂ ଯେଉଁଟା ବର୍ତ୍ତମାନ ପକ୍ଷରେ ତାହା କମ୍ପ୍ୟୁଟର ଦ୍ୱାରା ତାହା ସରଳ ସମାଧାନ ହେଇପାରୁଛି। ଜନ୍ମ ତାରିଖ, ସମୟ, ସ୍ଥାନ ଯଦି ଆପଣ ସଠିକ୍ ଦେଉଛନ୍ତି, ତାହେଲେ ଆପଣଙ୍କର ଜାତକ ସଠିକ୍ ବା ନିର୍ଭୁଲ ଜାତକ ତିଆରି ହେଉଛି ଏବଂ ନିର୍ଭୁଲ ଜାତକ ଦେଖି ଜ୍ୟୋତିଷମାନେ ତାର ଫଳାଦେଶ କରୁଛନ୍ତି, ଯାହା ଆପଣମାନେ ଠିକ୍ ଲାଗୁଛି। ପୂର୍ବ ସମୟରେ କ'ଣ ହେଉଥିଲା? ଅନେକ ଲୋକଙ୍କର ଜନ୍ମର ଟିପଣା ନଥାଏ। ସେମାନଙ୍କର ଜନ୍ମଗତ ବିବରଣୀ କିଛି ସେମାନେ ପାଇନଥାନ୍ତି। କେବେ ଜନ୍ମ ହେଇଥିଲେ, କେଉଁ ସମୟରେ ହେଇଥିଲେ, ସେମାନେ ତାକୁ କିମ୍ବା ତାଙ୍କର ଯେଉଁମାନେ ପରିବାର ଯେଉଁମାନେ ମୁଖ୍ୟ ଲୋକ, ସେମାନଙ୍କୁ ମଧ୍ୟ ଜଣାନଥାଏ। ତ ସେ କ୍ଷେତ୍ରରେ ସେ ଲୋକର ଭାଗ୍ୟ ଭବିଷ୍ୟତ ଜାଣିବା ପାଇଁ ହେଲେ କ'ଣ କରାଯାଏ ନା, ଆମର ତିନୋଟି ମାଧ୍ୟମରେ ଆମର ଭାଗ୍ୟ ଗଣନା କରାଯାଏ। ଗୋଟିଏ ହେଉଛି କର, ଗୋଟିଏ ହେଉଛି କପାଳ, ଗୋଟିଏ ହେଉଛି କୋଷ୍ଠୀ। କୋଷ୍ଠୀ ତ ହେଲା ଜାତକ। କପାଳ ହେଉଛି କ'ଣ ନା, ସେ ବ୍ୟକ୍ତିକୁ ନିଜକୁ ଆସିବାକୁ ପଡ଼ିବ। ତାର ସମଗ୍ର ଶରୀର ଅବୟବ ଦେଖି ତାର ସମସ୍ତ ସାମୁଦ୍ରିକ ବିଦ୍ୟାକୁ ସେଠାରେ ଜ୍ୟୋତିଷମାନେ କ'ଣ କରିବେ, ଅନୁଭବ କରି ସେ ହିସାବରେ ତାଙ୍କର ଫଳାଦେଶ କରନ୍ତି। ଏ ହେଉଛି ସାମୁଦ୍ରିକ ବିଦ୍ୟାର ପାଠ। ଆକୁ କର ଆଉ କପାଳ। କର ହେଉଛି ଆମର ଜାଣିଛନ୍ତି ହସ୍ତରେଖା ବିଚାର। ଏହା ମଧ୍ୟରେ ମଧ୍ୟ ଆପଣଙ୍କର ଭାଗ୍ୟ ଭବିଷ୍ୟ କଥା ମଧ୍ୟ କୁହାଯାଇପାରିବ। ଆକୁ ଚାଲିଲେ ଯାହାର ଭାଗ୍ୟରେଖା ସହିତ କପାଳର ମଧ୍ୟ ସଂଯୋଗ ଅଛି। ତେଣୁ ଏ ସମସ୍ତକୁ ଯଦି ଆପଣ ଚାହିଁବେ, କେବଳ ଜନ୍ମ ତାରିଖ, ସମୟ, ସ୍ଥାନ ନୁହେଁ, ଆପଣଙ୍କୁ ଏଥିପାଇଁ ଯଦି ତାହା ନାହିଁ, ସେଥିପାଇଁ ଆପଣ ନିରାଶ ହୁଅନ୍ତୁ ନାହିଁ। ଆପଣମାନେ ଆସନ୍ତୁ, ଆପଣମାନେ ନିଜର ଫଟୋ କିମ୍ବା ନିଜର ହାତର ଫଟୋ ଆପଣ ପଠାନ୍ତୁ ଏବଂ ତା ଦ୍ୱାରା ମଧ୍ୟ ଆମର ବିଚାର କରାଯାଇ ଆପଣଙ୍କୁ ସଠିକ୍ ମାର୍ଗ ପ୍ରଦର୍ଶନ କରାଯିବ। ଯଦି ଆପଣମାନେ ମଧ୍ୟ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେମିତି ବେକାରୀ ସମସ୍ୟା ହେଉ, କର୍ମକ୍ଷେତ୍ରରେ ସମସ୍ୟା ହେଉ, ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ହେଉ, ବିବାହ କ୍ଷେତ୍ରରେ ସମସ୍ୟା ହେଉ, କିମ୍ବା ପାରିବାରିକ ସମସ୍ୟା ହେଉ, କିମ୍ବା ମାଲିମୋକଦ୍ଦମା ଜନିତ ସମସ୍ୟା ହେଉ, ଯାହା ବି କିଛି ସମସ୍ୟା ହେଉ, ଯଦି ଏହି ସମସ୍ୟାରେ ଆପଣମାନେ ସମ୍ମୁଖୀନ ହେଉଛନ୍ତି, ତେବେ ବିଳମ୍ବ ନକରି ଜ୍ୟୋତିଷଙ୍କର ପରାମର୍ଶ ନିଅନ୍ତୁ ଏବଂ ଆପଣ ନିଜର ଭାଗ୍ୟକୁ ତାର ନେଗେଟିଭିଟି, ତାର ଅଶୁଭତାକୁ ହ୍ରାସ କରି ସଠିକ୍ ମାର୍ଗ ପ୍ରଦର୍ଶନ କରନ୍ତୁ ଏବଂ ଜୀବନରେ ସଫଳତା ପ୍ରାପ୍ତି ହୁଅନ୍ତୁ, ଏତିକି କହିବି। ତେବେ ମାନବ ସମାଜ ସମସ୍ୟା ମୁକ୍ତ ହେଉ, ଏତିକି କେବଳ ମୁଁ ପ୍ରାର୍ଥନା କରିବି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।
ଯେଉଁ ଆଷ୍ଟ୍ରୋଭିଜନ ଏ ଅଫିସ ଉପରେ କାହିଁକି ଆପଣ ଭରସା କରନ୍ତି? କ'ଣ ଏଠି ଅଧିକା?
ମହେନ୍ଦ୍ର ଗ୍ରହାଚାର୍ଯ୍ୟ, ତାଙ୍କ ନାଁଟା ହିଁ ଆପଣ ଯଦି ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି, କ'ଣ ଅନୁଭବ ହେଉଛି? ଗ୍ରହାଚାର୍ଯ୍ୟ, ଗ୍ରହମାନଙ୍କର ଆଚାର୍ଯ୍ୟ। ତ ସିଏ ଏକ ବ୍ୟକ୍ତି ଯାହାକୁ ଆମେ ଚିନ୍ତନ କଲେ ଭାବିବା ସେ ଗୋଟେ ସାଧାରଣ ସରଳ ଲୋକ, ସେମିତି କିଛି ମନୁଷ୍ୟ ଭିତରେ ଗୋଟେ ଅତି ନିର୍ମାୟ ଲୋକ। ଏବଂ ସେ ନିର୍ମାୟ ଭିତରେ ତାଙ୍କର ଜ୍ଞାନର ଯେଉଁ ଅଭ୍ୟୁଦୟ, ଯେଉଁ ଜ୍ଞାନ ତାଙ୍କ ପାଖରେ ଅଛି, ତାକୁ କଳନା କରିହେବନି। ସେ ଯେତେବେଳେ ଆନାଲିସିସ୍ କରନ୍ତି ଆଉ ଯେଉଁଭଳିଆ ଭାବରେ ବିନ୍ଦୁକୁ ଧରନ୍ତି, ଯେଉଁ କ୍ରସ୍ରେ ପହଞ୍ଚନ୍ତି ଏବଂ ଲୋକର ସମସ୍ୟାକୁ ଯେଉଁଭଳିଆ ଭାବରେ ନିରାକରଣ କରନ୍ତି, ତାଙ୍କର ଆଷ୍ଟ୍ରୋ ଭିଜନ, ଏଇ ଦୁଇଟାର ମିଶ୍ରଣ ନିଶ୍ଚିତ ଭାବରେ ଆମ ମନୁଷ୍ୟ ସମାଜ ପାଇଁ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆଣିବ।
ଅସୁବିଧା ସେମିତି ଥିଲା ଯୋଉଟାକି ଆଷ୍ଟ୍ରୋଭିଜନରୁ ଦୂର ହେଇଛି?
ହଁ, ନାଇଁ, ମୁଁ କହିବି ସେ ସମୟ ଥିଲା ଯେତେବେଳେ ମୋର ପୁତ୍ର ସନ୍ତାନ ଜନ୍ମ ହେଲା, ମୁଁ ସେତେବେଳେ ଜାତକ କରିଥିଲି। ଆଉ ସେଇ ଜାତକରେ ସେ ଯାହା ଲେଖିଥିଲେ ମହେନ୍ଦ୍ର ବାବୁ, ସେଇଆ ହିଁ ଘଟିଲା।
ତାକୁ କ୍ରିକେଟ ଖେଳିବା ପାଇଁ ସେ କହିଥିଲେ ଏବଂ ମୁଁ ତାକୁ ଷଷ୍ଠ 6 ବର୍ଷ ତାକୁ ଖେଳେଇଲି। ଏବେ ସେ ଓଡ଼ିଶା ଖେଳିଲା ଏବଂ ବହୁତ ନାଁ କରିଛି। ତ ସାର୍ଥକ ତା ନାଁଟା, ସାର୍ଥକ ଗୌରବ ପଣ୍ଡା। ଆଉ ମୁଁ ତ ଦେଖିଲି ସେଇଟା ସତ୍ୟ ହେଲା। ମୋ ଜୀବନରେ ବି ଯେତେବେଳେ ହର୍ଡଲ୍ସ ଗୁଡ଼ା ଆସେ, ମୋ ୱାଇଫ୍ର ବି, ଆମେ ଦୁଇ ଜଣ ଯାକ ତାଙ୍କୁ ବିଶ୍ୱାସ କରୁ। ସେ ନା ମନି ଓରିଏଣ୍ଟେଡ଼ ଲୋକ, ନା ସେମିତି କିଛି ଗୋଟେ ମୋତେ ଅନୁଭବ ହୁଏ ଯେ ଏକ୍ସଟ୍ରାକ୍ଟ କରିବା ପାଇଁ ସେ ଚାହାନ୍ତି, କିଛି ଜିନିଷ କହନ୍ତି, ସେମିତି କିଛି ନାହିଁ। ସେ ଅତି ସରଳ ଭାବରେ ଆମକୁ ବୁଝେଇ ଦିଅନ୍ତି ସମସ୍ୟାର ନିରାକରଣ। ଆଉ ତା ଦେହରେ ଆମେ ଯାହା ଯାହା ବି କରୁ, ସେ ବହୁତ ଖର୍ଚ୍ଚ କମ୍ରେ ଘଟଣା ସବୁ ଘଟେ, ମାନେ ବହୁତ କମ୍ ଖର୍ଚ୍ଚରେ ପୂଜା ପାଠ ହେଇଯାଏ, ସମସ୍ୟା ମନକୁ ଚାଲିଯାଏ। ତ ଏଇ ଯେଉଁ ଛୋଟ ଛୋଟ ଜିନିଷ ଦେଖନ୍ତୁ, ମୁଁ ଗୋଟେ ଲୟର, ମୋ ପାଖକୁ ଲୋକ କେତେବେଳେ ଆସିବ? ତାର ସମସ୍ୟା ହେଲା। କ'ଣ ସମସ୍ୟା? ଫାଇନାନ୍ସିଆଲ ସମସ୍ୟା କି ଜମି ଜମା ସମସ୍ୟା। ଆଚ୍ଛା, ଯେତେବେଳେ ଡକ୍ଟର ପାଖକୁ ଜଣେ ଯାଉଛି, ସେ ଡକ୍ଟର ପାଖକୁ କାହିଁ ଯାଉଛି? ତାର ରୋଗ ହେଲା। କିନ୍ତୁ ମନ ଭିତରର ଯନ୍ତ୍ରଣା ଯେଉଁଟା କହି ହେବନି, ଅକୁହା ଜିନିଷ, ସେ କାହାକୁ କହିବ? ତ ସେ ଜିନିଷ କରିବା ପାଇଁ ଗୋଟେ କାଉନସିଲର ଆବଶ୍ୟକତା ଅଛି। ଆଉ ଆଷ୍ଟ୍ରୋ ସାଇନ୍ସ ଦେଇକିରି ତାର କାଉନସିଲିଂ କରିକି ଯେତେବେଳେ ଗୋଟେ ସମସ୍ୟାର ନିରାକରଣ କୁହାହେଉଛି, ତାକୁ ସେ କରିଦେଉଛି ଏବଂ ସେ ସଫଳ ହେଉଛି, ତା ଜୀବନରେ ଶାନ୍ତି ଆସୁଛି, ତ ଆଥିରୁ ବଡ଼ କଥା କିଛି ନାହିଁ। ତେଣୁ ଆଷ୍ଟ୍ରୋଲୋଜି ଆମର ଭାରତୀୟ ସନାତନ ସଭ୍ୟତାରେ ଉତ୍କର୍ଷରେ ଏଇଟା ଗୋଟେ ସାଇନ୍ସ ଏମିତି ପହଞ୍ଚି ଯାଇଛି, ଯାହାକୁ ସାଧାରଣ ସାଇନ୍ସ ଏବେ ଯାହା ଆମେ ପଢ଼ୁଛେ ସେ ବୁଝିପାରିବନି। ତେଣୁ ତାକୁ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ଯେଉଁ ବର୍ତ୍ତମାନ ଚାଲିଛି, ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ସେ ବଢ଼ୁଛି, ଏଇଟା ହେବା ଦରକାର। ମନୁଷ୍ୟ ଜୀବନରେ ଶାନ୍ତି ଆସିବା ଦରକାର।
ଆମେ ମ୍ୟାରେଜ୍ ଆମର 3 ବର୍ଷ ହେଇଯାଇଥିଲା, ତ ଆମର ବେବି କନସିଭ୍ ହେଉନଥିଲା। ତ ଆମେ ବହୁତ ଜାଗାକୁ ବହୁତ ଡକ୍ଟର ଦେଖେଇଲୁ ଆଉ ବହୁତ ଆଡ଼େ ଯାଇ ବି ଥିଲୁ। ତାପରେ ଆମକୁ ଆମେ ଯେଉଁ ଗୋଟେ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ସିଏ ଆଙ୍କର କ୍ଲାଏଣ୍ଟ ଥିଲେ ସାର୍ଙ୍କର। ସିଏ ଆମକୁ ସାର୍ଙ୍କର ଆଡ୍ରେସ୍ ଦେଲେ। ତ ଆମେ ଫାଷ୍ଟ ସାର୍ଙ୍କ ପାଖକୁ ଆସିଲୁ। ସାର୍ ସବୁ ବହୁତ ଛୋଟ ଛୋଟ ଉପାୟ ଆମକୁ ଦେଇଥିଲେ କରିବାକୁ, ଯେମିତିକି ବହୁତ ଛୋଟ ଛୋଟ ଉପାୟ, ମାନେ ଯେମିତି ଆପଣ ବେଶୀ କିଛି ପଇସା ଖର୍ଚ୍ଚ ହେବନି, ମନ୍ଦିରରେ ଘରେ ଆପଣ ଆରାମସେ କରିପାରିବେ। ସେସବୁ କରିବା ପରେ ଆଉ ସାର୍ ଆମକୁ ଆଉ ଦୁଇଟା ରେମେଡ଼ିସ୍ ଦେଇଥିଲେ। ସେ ରେମେଡ଼ିସ୍ କରିବା ପରେ ଆମକୁ ସାର୍ ଗୋଟେ ପର୍ଟିକୁଲାର ଡେଟ୍ ଦେଇଥିଲେ। ସେ ଡେଟ୍ରେ, ଆକୁରେଟ୍ ଡେଟ୍ରେ, ଆମେ ବି ସେ ଡେଟ୍ ଭୁଲି ବି ଯାଇଥିଲୁ। କିନ୍ତୁ ଯେତେବେଳେ ଆମ ବେବି କନସିଭ୍ ହେଲା, ତ ସେତେବେଳେ ଆମେ ଦେଖିଲୁ ଯେ ଯେତେବେଳେ ଆମେ ସାର୍ଙ୍କର ସେ ଯେଉଁଥିରେ ଆମର ଲେଖାଟା ସାର୍ ଦେଇଥିଲେ, ସେଇଟା ଖୋଲିକି ଯେତେବେଳେ ଦେଖିଲୁ, ଆମର ଆକୁରେଟ୍ ଡେଟ୍ରେ ସେଇ ଆମ ବେବି କନସିଭ୍ ହେଇଛି। ସେବେଠୁ ଆମେ ଆପଣ ମାନେ ସାର୍ଙ୍କର, ସେବେଠୁ ଆମେ ସାର୍ଙ୍କୁ ବହୁତ ବିଶ୍ୱାସ କରୁ ଆଉ ସାର୍ଙ୍କ ପାଖକୁ ସବୁବେଳେ ଆସୁ। ଆଜିକି 3 ବର୍ଷ ହେଇଗଲାଣି। ହଁ, ଯେତେବେଳେ ଏମିତି ଆମର ଛୋଟ ଛୋଟ କିଛି ପ୍ରୋବ୍ଲେମ୍ ହୁଏ, ଯେମିତି ଏବେ ମୋ ପୁଅର ଜନ୍ମଦିନ କରିବୁ, କେତେବେଳେ କେତେବେଳେ ମୁଣ୍ଡନ କରିବୁ, ନାମକରଣ, ଆମ ଘରୋଇର ଛୋଟ ଛୋଟ ଯେମିତି ଜାଗା ବାଡ଼ି ହଉ, ଯାହା ବି ପ୍ରୋବ୍ଲେମ୍ ହୁଏ, ଆମେ ସବୁବେଳେ ସାର୍ଙ୍କ ପାଖକୁ ହିଁ ଆସୁ।
ଆଷ୍ଟ୍ରୋଭିଜନ କେମିତି ପହଞ୍ଚିବ ଜଣେ ଯଦି?
ଆମ ଏଇଟା କଟକ ଲିଙ୍କ ରୋଡ଼ରେ ଅଫିସ୍ ଅଛି। ଜଗନ୍ନାଥ ପେଟ୍ରୋଲ ପମ୍ପ ଅପୋଜିଟ୍ରେ ଭି ମାର୍ଟ ଅଛି, ଭି ମାର୍ଟ ସାଇଡ଼୍ରେ ଆଷ୍ଟ୍ରୋଭିଜନର ଅଫିସ୍ ଅଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଡାଇରେକ୍ଟର ରିନୁ କହୁଥିଲେ ଯେ କିପରି ଭାବରେ ସମସ୍ତ ପ୍ରକାର ସମସ୍ୟାର ସମାଧାନ କରାହେଉଛି, ତାହା ବି ସରଳ ଉପାୟରେ। ତ ଯେଉଁମାନେ ସମସ୍ୟା ଭିତରେ ଛନ୍ଦି ହେଇଛନ୍ତି, କେଉଁଠି ନା କେଉଁଠି ଆସନ୍ତୁ, ଆଷ୍ଟ୍ରୋଲୋଜିର ଏକ ସମାଧାନର ବାଟ ଦିଆଯାଉଛି ଆଷ୍ଟ୍ରୋଲୋଜିଙ୍କ ଦ୍ୱାରା। ସମାଧାନ ନିଅନ୍ତୁ ଆଉ ସଫଳତା ପାଇବା ପାଇଁ ଯେଉଁମାନେ ଚାହୁଁଛନ୍ତି, କେଉଁଠି ନା କେଉଁଠି ତାହା ମଧ୍ୟ ସୁବିଧାରେ ପାଇପାରନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।